ପୂର୍ଣ୍ଣିମା ଦିନ ଫି ବଛର ମାଙ୍କର ରାଜରାଜେଶ୍ୱରୀ ବେଶ ଆଉ ଧ୍ୱଜାରୋହଣ ହେଇଥିସି। ଇଥର ଯେହେତୁ ଚନ୍ଦ୍ରଗ୍ରହଣ ପଡୁଛି, ହେଇଥିର୍ ଲାଗି ମାଙ୍କର ରାଜରାଜେଶ୍ୱରୀ ବେଶ ସକାଳେ ହେବାର ସାଙ୍ଗେ ସାଙ୍ଗେ ଯେନ୍ ଧ୍ୱଜାରୋହଣ ହଉଛି, ସେଟା ବି ସକାଳେ ହଉଛି। ତ କେନ୍ତା ହିସାବରେ ରାଜରାଜେଶ୍ୱରୀ ବେଶକେ ମାଙ୍କର ଦର୍ଶନ କରି ଆସୁଛନ୍ ଲୋକ, ତାର ସାଙ୍ଗେ ସାଙ୍ଗେ ଖଣ୍ଡା ଖେଲ୍ ହଉଛି ଆରୁ ଧ୍ୱଜାରୋହଣ ହେଇଛି। ଦେଖୁନି ଫିର୍ ନାଇଁ ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେନ୍ ପ୍ରୀତି ସୁନା, ଆପଣ ଦେଖୁଛନ୍ ଟୁକେଲ ପାୱାରର ପହରା।
ଆମର ଚନ୍ଦ୍ରଗ୍ରହଣ ଲାଗି ବୋଲିକିରି 4 ବଜେ 10 ଲାଗୁଛେ, 4 ବାଜିକରି 4 ମିନିଟ୍ 55 ସେକେଣ୍ଡରେ ହେଲେ ଆମେ ଟ୍ରଷ୍ଟବୋର୍ଡ଼ ସାଙ୍ଗେ ପୂଜା ବସଲୁ ଆଉ ମିଟିଂ କଲୁ ଆଉ କୁହାହେଲା ଯେ 4 ବଜେ ମନ୍ଦିର ପୁରା ବନ୍ଦ କର୍ମୁ ଆଉ ଦର୍ଶନଟା 3:15 ଦେଖା ବୋଲିକି ବିଚାର କଲୁ। ଆମର ତ ଅସଲ କଥା ହଉଛେ ମା ରାଜରାଜେଶ୍ୱରୀ ବେଶ ତ ଦ୍ୱିପହରେ କରାହେସି, ଦଣ୍ଡ ବନ୍ଧା ବାନ୍ଧସୁଁ ରାତି। ଏଇଟା ଚନ୍ଦ୍ରଗ୍ରହଣ ଲାଗି ବୋଲିକିରି ଆମେ 1 ବଜେ ପୂଜା ପାଠ ସାରିଦେଲୁ ଆଉ ଉପରକେ ଚଢ଼ଲା ବେଳକେ ଆମର 1:30 ବାଜିଥାଏ। ତାପରେ ଭକ୍ତମାନଙ୍କୁ ଆମେ ଦର୍ଶନ ବେଳେ ଛାଡ଼ିଦେଲୁ। ଇହାଦେ 3:15 ଦର୍ଶନ କରିବେ ଭକ୍ତମାନେ, ତାପରେ ଗେଟ୍ ବନ୍ଦ କରାହେବା।
ସକାଳ ବେଲେ ଆମର ଯେଉଁ 12ଟାରୁ ମାଆଙ୍କୁ ଆମେ ଭୋଗ ଲଗେଇକରି ଆଉ ମାଆଙ୍କ ସିଙ୍ଗାର ହେବ। ସିଙ୍ଗାର ପରେ ମାଆଙ୍କୁ ଆମେ ରାଜରାଜେଶ୍ୱରୀ ସିଙ୍ଗାର କରି ମାଆଙ୍କ ଧ୍ୱଜାରୋହଣ ହେବା। ତାପରେ ଠିକ୍ 2ଟାରେ ଆମେ ମନ୍ଦିର ଖୋଲିକରି ଭକ୍ତମାନେ ମାଆଙ୍କ ରାଜରାଜେଶ୍ୱରୀ ବେଶରେ ଦର୍ଶନ କଲେ। ଠିକ୍ ଏବେ 3:30ରେ ମାଆଙ୍କ ମନ୍ଦିର ବନ୍ଦ ରହିବ, କାହିଁକି ଚନ୍ଦ୍ରଗ୍ରହଣ 4ଟା 4ରେ ଲାଗିଯାଉଛି। ଦୃଷ୍ଟି ଭିଡ଼ ଦୃଷ୍ଟିରୁ ଅଧା ଘଣ୍ଟା ଆଗରୁ ମନ୍ଦିର ବନ୍ଦ କରିବାକୁ ପରାମର୍ଶ ଦିଆଯାଉଛି।
ନୀତିକାନ୍ତି ବେଲେ ଶୁଣୁ, ଏଇଟା ଆମର ରାଜାଡ଼ି ଅମଳ ଚଲି ଆସୁଛେ। ଆମର ଜାଣି ଟିକେ 5ଟା ପିଢ଼ିଆ କରି ଆସୁଛୁ। ବାପାଙ୍କର ଟାଇମ୍ରୁ ମାନେ ଆହୁରି ଆଗକୁ ମାନେ ରାଜାଡ଼ି ଟାଇମ୍ରୁ କରି ଆସୁଛନ୍ ବୋଲି ଭାବୁନ୍ ଆଉ ହେଲା। ଆଉ ନୀତିକାନ୍ତି ବେଲେ କେନ୍ତା ମାନେ ବର୍ଷକୁ ଥରେ ଯେନ୍ ଦଶହରା ମାସ ନୂଆ ଧ୍ୱଜା ମାନେ ପୁରୁଣା ଧ୍ୱଜା ଉତରିସି ଆଉ ନୂଆ ଧ୍ୱଜା ଚଢ଼ସି। ଗଣ ହେଲା ବୋଲି ଏଇଟା ସବୁ ରାତି ବେଲେ ହେସି ହଉଥିଲା, ସବୁ ବର୍ଷ ରାତି ବେଲେ ହେସି। ଏଇଟା ଗଣନା ବୋଲି ଏଇଟା ଦିନ ବେଲା ହେଇଗଲା।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ କୁମାର ପୂର୍ଣ୍ଣିମା ଦିନ ମାଆଙ୍କ ରାଜରାଜେଶ୍ୱରୀ ବେଶ ହେଇଛି, ସିଙ୍ଗାର କରାଯାଇଛି ମାଆଙ୍କୁ, ତାରପରେ ଲୋକମାନେ ଦର୍ଶନ କରିଛନ୍। ସନ୍ଧ୍ୟାବେଲେ ଦର୍ଶନ ନାଇଁ ହେଇପାରେ ଏ ବର୍ଷ, ଯେହେତୁ ଚନ୍ଦ୍ରଗ୍ରହଣ ଅଛି। ଆରୁ ୟାଚିନିକା ମାନେ ସକାଳ ବେଲେ ସେମାନେ ଦ୍ୱିପହର ବେଲେ ମାଆଙ୍କର ଧ୍ୱଜାରୋହଣ ବି କରିଦେଇଛନ୍। ନିହାତି ଭାବେ ବହୁତ ଲୋକ ଆସିଛନ୍ ଆର୍ ମାଆଙ୍କୁ ଦର୍ଶନ କରବାର ସାଙ୍ଗେ ସାଙ୍ଗେ ଖଣ୍ଡା ଖେଲ୍ ଦେଖିଛନ୍ ଆରୁ ବାଡ଼ି ଖେଲ୍ ବି ଦେଖିଛନ୍। ଜୁହାର।